ଆମର ଏଠି ପୀଠରେ 16 ଦିନ ପୂଜା ହୁଏ। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଆମେ ସଂକଳ୍ପ ମାଆଙ୍କର ପୂଜା କରିଥାଉ। ପ୍ରତ୍ୟହ ମାଆଙ୍କର ସ୍ନାନ ଅବକାଶ ନୀତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ମାଆଙ୍କର ପଞ୍ଚୋପଚାର ପୂଜା, ଆଳତି ହେବ। ଆଳତି ପରେ ମାଆଙ୍କର ଚଣ୍ଡୀପାଠ ହେବ। ଚଣ୍ଡୀପାଠ ପରେ ଷୋଡ଼ଶୋପଚାର ପୂଜା ହେବ। ଏ ଷୋଡ଼ଶୋପଚାର ପୂଜାରେ ମାଆଙ୍କର ଅନ୍ନ, ବ୍ୟଞ୍ଜନ, କ୍ଷୀରି, ପିଠା ଇତ୍ୟାଦି 7 ପ୍ରକାର ନୈବେଦ୍ୟ ମାଆଙ୍କୁ ଅର୍ପଣ କରାଯାଇଥାଏ। ତାପରେ ମାଆଙ୍କର ଆଳତି ହେବ। ଆଳତି ପରେ ମାଆଙ୍କର ପହୁଡ଼ ହେବ। 4ଟା ବେଳକୁ ପହୁଡ଼ ଖୋଲିବ। ପହୁଡ଼ ପରେ ମାଆଙ୍କର ଗୋଟେ ବିରି ପିଠାଟିଏ ପୂଜା ହୁଏ, ସେ ପୂଜା ହେବ। ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ପୁଣି ଷୋଡ଼ଶୋପଚାର ପୂଜା ହେବ। ଷୋଡ଼ଶର ପୂଜା ପରେ ଦିଅଙ୍କର ହୋମ ହେବ। ପ୍ରତ୍ୟେକ 16 ଦିନ ଯାକ ହୋମ। ହୋମ ସରିଲା ପରେ ମାଆଙ୍କର ଆଳତି ହେବ। ବଡ଼ ସିଙ୍ଗାର ବେଶ ହେଇ ମାଆଙ୍କର ପହୁଡ଼ କରାଯିବ। ଇଏ 16 ଦିନ ମାଆଙ୍କର ପୀଠ ଅନୁସାରେ ଆମର କରିଆସୁଛି। ଆମର ଏଠି ଆଉ 4 ଦିନ ପୂଜା ହୁଏ। ଷଷ୍ଠୀ ଦିନ ବିଲ୍ୱାଧିବାସ, ସପ୍ତମୀ, ଅଷ୍ଟମୀ, ନବଦଶମୀ ମୃଣ୍ମୟୀ ମୂର୍ତ୍ତି ପୂଜା। ତେଣୁ କାଲି ଆମର ମହାଷ୍ଟମୀ ପୂଜା ଥିଲା ପୀଠରେ। ପୀଠରେ ମହାଷ୍ଟମୀ ପୂଜା କାଲି ସରିଯାଇଛି ମାଆଙ୍କର। ଆଜି ମାଆଙ୍କର ବିଶ୍ରାମ। ମୃଣ୍ମୟୀ ମୂର୍ତ୍ତିରେ ବର୍ତ୍ତମାନ ମହାଷ୍ଟମୀ ପୂଜା ଚାଲିଛି। ବ୍ରତଧାରୀମାନେ ଆସି ପୂଜା କରୁଛନ୍ତି। ବହୁ ଭକ୍ତଙ୍କ ସମାଗମ ହେଉଛି, ପୂଜା ଚାଲିଛି। କାଲି ନବମୀ ପୂଜା ହେବ ଏବଂ ଗୁରୁବାର ଦଶହରା ହେଇ ମୂର୍ତ୍ତି ବିସର୍ଜନ ହେବ।
ଷୋଡ଼ଶ ପୂଜା କେବେଠୁ ଆରମ୍ଭ ହୋଇଥାଏ?
ମୂଳାଷ୍ଟମୀ ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ଏଇ 16 ଦିନକି ଆମେ ଷୋଡ଼ ପୂଜାରେ ପରିଣତ କରିଥାଉ। ଏଥିରେ ମା ଦୁର୍ଗା ଶୟନ କରିଥାନ୍ତି। ଦୁର୍ଗା ଉତ୍ଥାପନ ହେଇ ମାଙ୍କର 16 ଦିନ ପୂଜା ହେଇଥାଏ।
କ'ଣ ମାନେ ମଣ୍ଡପ ତରଫରୁ ଭକ୍ତମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା?
ବହୁତ ଭଗତ ଏଠିକି ଆସୁଛନ୍ତି। ବହୁତ ଭକ୍ତଙ୍କ ଦାନ ୟା ପ୍ରତି ରହିଛି ଏବଂ ମାଆଙ୍କୁ ବହୁତ ଲୋକ ବିଶ୍ୱାସ କରନ୍ତି। ବହୁତ ଲୋକଙ୍କର ଶ୍ରଦ୍ଧା ମଧ୍ୟ ୟା ପ୍ରତି ଅଛି। ଏଇ ଯେଉଁ 16 ଦିନ ପୂଜା କଥା ମୁଁ କହିଲି, 16 ଦିନ ନବରାତ୍ର ଗୋଟେ ଅଛି, ପ୍ରତିପଦା ଠାରୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ। ଆପଣ ଦେଖିବେ, ଆମର ବର୍ତ୍ତମାନ 200 ଖଣ୍ଡେ ଦୀପ ବସିଛି, ଅଖଣ୍ଡ ଦୀପ। ବ୍ରତଧାରୀମାନେ 9 ଦିନ ଉପାସ କରି ଅଖଣ୍ଡ ଦୀପଟିଏ ମାଆଙ୍କ ପାଖରେ 9 ଦିନ ପର୍ଯ୍ୟନ୍ତ ଜାଳି ସେମାନେ ବ୍ରତ ଧାରଣ କରିଥାନ୍ତି। ନବମୀ ଦିନ ବଢ଼ିଆ ଦେଇ ଦେଖୁଛନ୍ତି କନ୍ୟାକୁମାରୀ ପୂଜା, ନବକୁମାରୀ ପୂଜା, ଛୋଟ ପିଲାଙ୍କୁ ଖାଇବାକୁ ଦେଇ ତାଙ୍କର ବ୍ରତ ଭଙ୍ଗ କରିଥାନ୍ତି। ତେଣୁ ବହୁତ ଲୋକଙ୍କ ସମାଗମ ଏଠି, ବହୁତ ଲୋକ ସ୍ନେହ ମାଆଙ୍କ ପ୍ରତି ଅଛି। ମାଆଙ୍କର ଅପାର କରୁଣା। ତେଣୁ ମାଆକୁ ବହୁତ ଲୋକ ମାନନ୍ତି ମଧ୍ୟ। ଆ ଭିତରେ ପ୍ରତ୍ୟକ୍ଷ ଠାକୁରାଣୀ ଗିରିଦୁର୍ଗା କହିଲେ କେହି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛି, ସମସ୍ତେ ମାଆଙ୍କୁ ମାନନ୍ତି।
ଏ ଯୋଉ ମାଙ୍କ କନ୍ୟାକୁମାରୀ ପୂଜା କ'ଣ ସେଇଟା?
ଆମର ବିଧାନ ଅନୁସାରେ ଆମର କନ୍ୟା କୁମାରୀ ପୂଜନ ଗୋଟେ ଅଛି। ମାଆଙ୍କର 9ଟା ରୂପ। ପ୍ରଥମେ ଶୈଳପୁତ୍ରୀତି, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁସୁମାଣ୍ଡେତି ଚତୁର୍ଥକମ, ପଞ୍ଚମ ସ୍କନ୍ଦମାଦେତି, ଷଷ୍ଠେ କାତ୍ୟାୟନୀତି ଚ, ସପ୍ତମ କାଳରାତ୍ରିତି, ମହାଗୌରୀ ଚାଷ୍ଟମ, ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକ୍ରିୟା। ଏ 9 ଦିନ ଭିତରେ ମାଆଙ୍କ 9 ରୂପ। ଯେଉଁମାନେ ବ୍ରତ କରନ୍ତି, ଏ 9 ଦିନ ଉପାସନା କରି କନ୍ୟାକୁମାରୀମାନଙ୍କୁ ପୂଜନ କରି ସେମାନଙ୍କୁ ଖାଇବାକୁ ଦାନ ଦକ୍ଷିଣା ଦେଇକି ତାଙ୍କ ବ୍ରତ ସାଙ୍ଗ କରନ୍ତି ଆଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।